ଯିବା ପରେ ବି ଅଡୁଆରୁ ମୁକୁଳି ପାରୁନାହାନ୍ତି ବିଜେପି ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର। ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ କହିଲେ, ନିର୍ବାଚନ ସହ ମହାପ୍ରଭୁଙ୍କୁ ଯୋଡୁଛି ବିଜେପି। ମୁଖ୍ୟମନ୍ତ୍ରୀ ମର୍ମାହତ। ନିର୍ବାଚନର 3 ଦିନ ପୂର୍ବରୁ ଉପବାସ କରି ମୂର୍ଚ୍ଛା ନ ହୁଅନ୍ତୁ ସମ୍ବିତ। ଏଣେ ରାସ୍ତାକୁ ଓହ୍ଲାଇବ କହିଲା କଂଗ୍ରେସ। ତୃତୀୟ ପର୍ଯ୍ୟାୟ ପାଇଁ ଗୁରୁବାର ଥମିବ ପ୍ରଚାର। ରାଲି ରୋଡ ଶୋରେ କମ୍ପୁଛି ମଇଦାନ। ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ଭୁବନେଶ୍ୱର ଏବଂ ପୁରୀ ବିଜେଡି ସାଂସଦ ପ୍ରାର୍ଥୀଙ୍କ ପାଇଁ ନବୀନଙ୍କ ଭୋଟ ଅପିଲ। ବିଜେପି ପାଇଁ ଭୋଟ ମାଗୁଛନ୍ତି ଅମିତ ଶାହା। କେନ୍ଦୁଝରରେ କାର୍ତ୍ତିକ ପାଣ୍ଡିଆନଙ୍କ ମାରାଥନ କ୍ୟାମ୍ପେନ୍। ଚମ୍ପୁଆରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। କହିଲେ, ମା ମାନଙ୍କ ମିଶନ ଶକ୍ତି ମୁଖ୍ୟମନ୍ତ୍ରୀଙ୍କ ଶକ୍ତି। ରାଜ୍ୟର ବିକାଶ କରୁଥିବା ବ୍ୟକ୍ତିକୁ ଆଶୀର୍ବାଦ କରନ୍ତୁ। ବିରୋଧୀଙ୍କୁ କଲେ ଟାର୍ଗେଟ। ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ତ୍ରିସ୍ତରୀୟ ସୁରକ୍ଷା ଭିତରେ ଜୁନ୍ 4 ପର୍ଯ୍ୟନ୍ତ ରହିବ। ଦ୍ୱିତୀୟ ପର୍ଯ୍ୟାୟରେ ସିଲ୍ ହୋଇଛି 305 ପ୍ରାର୍ଥୀଙ୍କ ଭାଗ୍ୟ। ହାରାହାରି 69.19% ଭୋଟିଂ। ସୋନପୁରରେ ସର୍ବାଧିକ, ଆସ୍କାରେ ସର୍ବନିମ୍ନ ମତଦାନ। ଏବଂ ଆଇପିଏଲ୍ ମହାସମର ଆଜି ପ୍ରଥମ କ୍ୱାଲିଫାୟରରେ କୋଲକାତା ଓ ହାଇଦ୍ରାବାଦ ଟକ୍କର। ବିଜୟ ରେକର୍ଡ କେକେଆର୍ ସପକ୍ଷରେ। 22ରେ ଏଲିମିନେଟରରେ ବେଙ୍ଗାଲୁରୁ ରାଜସ୍ଥାନ ମୁକାବିଲା। 26 ତାରିଖରେ ଗ୍ରାଣ୍ଡ ଫିନାଲେ।